ନମସ୍କାର, ଜୁହାର। ଆଜି ଗୋଟେ ଏନ୍ତା ଭିଡ଼ିଓଟେ ମୁଇଁ ସୁଟ୍ କରୁଛେଁ, ଯେନ୍ଥିରେ ଦେଖୁନ୍ ଗୋଟେ ଗାଈଟେ କାଣା ଗୋଟେ ଖାଇ ଦେଇଛେ ଆଉ ତାର ଅବସ୍ଥା ବହୁତ ଖରାପ ହେଇଯାଇଛେ। ତ ବୋଧହୁଏ ସେ କାଣା ମାନେ ବିଷାକ୍ତ ଜିନିଷ୍ ଖାଇଥିବା ୟା ତ କାଣା ଗୋଟେ ଖାଇ ଦେଇଛେ। ତ ପଶୁମାନଙ୍କର ଯେନ୍ ହସ୍ପିଟାଲ ଅଛେ, ସେନ ସାର୍ ମାନେ ଆସିଛନ୍। ତ ଏମାନଙ୍କୁ ସବୁ ଆମର୍ ଆସୋସିଏସନ୍ର ପିଲାମାନେ ସବୁ ଗାଈକେ ଇହାଦେ ବଞ୍ଚାବାର୍ ଲାଗି ଚେଷ୍ଟା ଚାଲିଛେ। ତ ସେନ ଯେନ୍ ପଶୁମାନଙ୍କର ହସ୍ପିଟାଲ ଅଛେ, ସେନ ଯେନ୍ ଆମର୍ ସାର୍ ମାନେ ଅଛନ୍, ସେମାନେ ଆସିକରି ତାହାକେ ଦୁଇ ତିନିଟା ଇଞ୍ଜେକ୍ସନ୍ ଦିଆହେଇଛେ। ତ ସେ ଯେନ୍ ଇଞ୍ଜେକ୍ସନ୍ ଦେଲା ପରେ ଦେଖୁନ୍, ଏଇଟା ଗୋଟେ ତାର ଛୋଟ ଛୁଆ ଗୋଟେ ବି ଅଛେ, ମାନେ 4 ଦିନ କି କେତେ ଦିନ ହଉଛେ ଜନମ ହେଇଛେ। ତ ସେ ସେଥିର୍ଲାଗି ବୋଲିକରି ଯୁଡ଼େ ଜୀବନ ତାର ଉପରେ ନିର୍ଭର ଅଛେ। ତ ତାହାକେ ବଞ୍ଚାବାର୍ ଲାଗି ଚେଷ୍ଟା କରାହଉଛେ। ତ ସେମାନେ ଆସିକରି ଇଞ୍ଜେକ୍ସନ୍ ମାନେ ଦେଇଛନ୍ ଆଉ କହିଛନ୍ ଯେ ମାନେ ଗାଈକେ ଶୁଇ ନାଇଁ ଦିଅ, ବସଲା ପୋଜିସନ୍ରେ କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ରଖ, ନହେଲେ ଇ ନା ବଞ୍ଚେଇ ହୁଏ। ତ ପିଲାମାନେ ଚେଷ୍ଟା କରୁଛନ୍ ତାକର୍ ମାନେ ସପୋର୍ଟ ଦେଇକରି ତାହାକେ ସିଙ୍ଗ ଧରିକରି ବସେଇକରି ରଖବାର୍ ଲାଗି। ଦେଖୁନ୍, ଏଇଟା ଘାଏ ପାଖେ ଛାଡ଼ି ଦିଆଗଲା ବୋଲେ ସେ ଫେର୍ ପଡ଼ି ଯାଉଛେ ଆଉ ଗୋଡ଼।
ये काम है।
ଇ ସାର୍ ମାନଙ୍କର କହିବାର ହିସାବେ ଇ ଗାଈଟା କେନ୍ ଭୋଜି ଭାତିନ ଭାତ ଯେନ୍ ଫିକି ଦିସନ୍ ଅଗଲିଲାଟା, ସେଟା ପ୍ରଚୁର ମାତ୍ରାରେ ଖାଇ ନେଇଛେ। ତ ଖାଇବାର୍ ଦ୍ୱାରା କାଣା ହେସି ନା, ସେଟା ହଜମ ହେଇ ନାଇପାରେ ଆଉ ସେଟା ଫୁଡ଼୍ ପଏଜନ୍ ହେଇଯାଏସି। ତ ଫୁଡ଼୍ ପଏଜନ୍ ହେଇଗଲେ ଏମାନଙ୍କର୍ ଲାଗି ମାନେ ଜୀବନଟା ବଞ୍ଚିବାର୍ ଲାଗି ବହୁତ ମୁସ୍କିଲ୍ ହେ। ତ ଫେର୍ ବି ଆମେ ପିଲାମାନେ ସବୁ ଚେଷ୍ଟା କରୁଛୁଁ ତାହାକେ ବଞ୍ଚାବାର୍ ଲାଗି। ତାପରେ ତାର ଗୋଟେ ଯେନ୍ ଛୁଆଟା ଅଛେ, ସେ ଛୁଆଟା ବହୁତ ବେଲ ହେଲାନ ଗୁରସ୍ ପିଇ ନାଇପାରେ। ସେଥିର୍ଲାଗି ଏଇଟା ଘରକେ ଯାଇକରି ଓମଫେଡ଼ ଗୁରସ୍ ଆନିକରି ସେଟାକେ ଫୁଟେଇକରି ଗୁରସ୍ ଅନା ହଉଛେ ସେ ଛୋଟ ଗାଈର ଛୁଆକେ ପିଆବାର୍ ଲାଗି। ଏଇଟା ଦେଖୁନ୍, ରାଜୁ ଆଉ ଆମର୍ ଫିରୋଜ ଦୁଇ ଲୋକ ଏଟା ସେ ଛୁଆମାନଙ୍କର ଯେନ୍ ଗୁରସ୍ ବୋତଲ ଆସି, ସେଥିରେ ଗୁରସ୍କେ ଭରୁଛନ୍ ଆଉ ହେଟାକେ ପିଆବାର୍ ଲାଗି। ତ ସବୁଆଡ଼ୁ ଚେଷ୍ଟା ଚାଲିଛେ। ଇଆଡ଼ୁ ଗାଈର ବି ତାମାନେ ଇଆଡ଼ୁ ଦେଖା ହଉଛେ, ସିଆଡ଼ୁ ଗୋଟେ ଗାଈକେ ସପୋର୍ଟ ଦିଆହେଇଛେ, ଯେନ୍ତା ସିଆଡ଼କେ ଢଲି ନାଇଁ ଯିବା ବୋଲିକିରି। ଆଉ ଇ ଛୋଟ ଛୁଆଟା ଆସିକରି ଇନ ଶୋଇଛେ, ତ ତାକେ ଗୁରସ୍ ପିଆବାର୍ ଲାଗି ଇହାଦେ ଚେଷ୍ଟା ଚାଲିଛେ। ତ ପିଇବାଟା ପିଉଛେ, ହେଲା ଯେହେତୁ ଛୋଟ ଛୁଆଟିଏ ବେଲେ ପ୍ରତି ଅଧା ଘଣ୍ଟା ଘଣ୍ଟେରେ ତାହାକେ।
ଟିକେ ଟିକେ ଭାବସି ତାହେଲେ କିଛି ନୁହେଁ ସେ।
ଆଉ ଏଇଟା ରାତିର 11:30 ଖଣ୍ଡେ ହେଇଗଲାନ, ତ ଗୁରସ୍ ମିଲବାଟା ବି ମୁସ୍କିଲ ଥିଲା। ତଥାପି ବି ପ୍ରେମ କାକା କେନ ଯାଇକରି ଗୁରସ୍ ଏଟା ଖୋଜିକରି ଆନିଛନ୍ ଆଉ ସେଟାକେ ମୁଇଁ ନେଇକରି ଘରୁ ମାନେ ଗରମ କରିକରି ଆନଲି। ତ ଇହାଦେ ଦିଆ ହଉଛେ ଏଟା। ଇହାଦେ ବାଜିଲାନ ରାତିର 12। ତ ଗାଈଟା ବଞ୍ଚବା କି ନି ଯେ ଆଶା ନାଇଁ ଦିଶୁଥାଇ। ହେଲେ ଆମର୍ କ୍ଲବ୍ର ପିଲାମାନେ, ଆମର ନେହେରୁ ଆସୋସିଏସନ୍ର ପିଲାମାନେ ମିଶିକରି ମାନେ ଡକ୍ଟର କେ ଡାକିକରି ତାହାକେ ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଦିଆ ହେଇଛେ। ତ ଆଗର ଅପେକ୍ଷା ତାର ଅବସ୍ଥା ଟିକେ ଷ୍ଟେବୁଲ୍ ଅଛେ। ତ ତାର୍ ଛୁଆ ଯେହେତୁ ଗୋଟେ ଅଛେ, ତ ତାର୍ ଛୁଆ ତ ତାହାକେ ଗୁରସ୍ ପିଇବାର ଦରକାର। ତ ସେଥିର୍ଲାଗି ସେ ଗୁରସ୍ଟା ସେମାନଙ୍କୁ ଘିନି ଆନିକରି ଓମଫେଡ଼ଟା ଫୁଟେଇକରି ତାର୍ ଛୁଆକେ ଇହାଦେ ପିଏଇଛୁଁ। ତ ସବୁ ତ ପିଲାମାନେ ଗଲେନ, ଇହାଦେ ଆମର୍ ଚାରି ଜଣ ଇନ ଇହାଦେ ଜୁଗିକରି ଅଛନ୍। ଆଉ ଯେହେତୁ ଖାଇବାର୍ ନୁହେଁ ତାହେଲେ ବୋଲିକରି ସେମାନେ କେକ୍ ବିସ୍କୁଟ୍ ଏଇଟା ଯାଇକରି ଆନିକରି ଇହାଦେ ଖାଉଛନ୍। ତ ଖାଇବାର୍ ମାନେ ହେଲା ଯେ ଚେଷ୍ଟା ଚଲେଇଛୁଁ ଏ ଗାଈକେ ମାନେ ଇନ ଜୁଗବାର୍ ଲାଗି, ମାନେ ଭଲ୍ ହେବା ତକ୍ ଇନ ଜୁଗବାର୍ ଲାଗି। ଯେହେତୁ ତାର୍ ଛୁଆ ଛୋଟେ ଛୁଆ ଅଛେ, ସେ ଛୁଆଟା ବି ଇନ ଶୋଇଛେ। ତ ଇନ ବହୁତଟେ ବୁଲା କୁକୁର ବି ଅଛନ୍, ତ ସେଥିର୍ ଲାଗି ବି ତାର୍ ମା ଯେହେତୁ ନାଇଁ ପାରବାର୍, ଇଟା ରକ୍ଷା କରି ନାଇଁ ପାରେ, ତ ସେଥିର୍ ଲାଗି ବି ବହୁତ ମାନେ କ୍ରିଟିକାଲ୍ ସିଚୁଏସନ୍ ହେ। ତ ହେଥିର୍ଲାଗି ପିଲାମାନେ ଜଗିଛନ୍। ଆଉ ତାର୍ ମା ବି ଟିକେ ସଂଘର୍ଷ କରୁଛେ। ସେ ଯେନ୍ ମେଡ଼ିସିନଟା, ମେଡ଼ିସିନ ତ ଦୁଇଟା ତିନିଟା ଇଞ୍ଜେକ୍ସନ୍ ଦିଆହେଇଛେ, ପ୍ଲସ୍ ଯେନ୍ ସାଲାଇନ୍ ତିନି ଚାରିଟା ଦିଆହେଇଛେ। ତ।
ଆଗର ଅପେକ୍ଷା ଅବସ୍ଥା ଠିକ୍ ଅଛେ ବାଗିର୍ ଲାଗୁଛେ, ବାକି କାଣା ହେବା ଯେ ଜନା ନାଇଁ ପଡ଼େ। ତ ଏଇ ଛୋଟ ବାଛୁରୀକେ ତ ପ୍ରତି ଅଧା ଘଣ୍ଟା ଘଣ୍ଟେରେ ଗୁରସ୍ ଦରକାର। ତ ଆମର୍ ଏଇଟା ଫିରୋଜ ଭାଇ ତାହାକେ ବୋତଲରେ ଗୁରସ୍ ଭରିକରି ପିଉଛେ, କିନ୍ତୁ ତାର୍ ମାଟା ଏଟା ତାର୍ ଜୀବନ ସାଙ୍ଗେ ସଂଘର୍ଷ କରୁଛେ। ବାକି ଆମେ ତ ଆମର୍ କାମ କରିଦେଇଛୁଁ ସବୁ ଯେତେ ହେଇପାରିଲା, ରାତି ଯୋଗାଡ଼ ଜାଟି କରି କରି ସେଲେନ୍ ଫେଲେନ୍ ଆନିକରି, ତାପରେ ସେ ଗୁରସ୍ ଆନଲେ, ସେ ଆମର୍ ପ୍ରେମ କାକା ଯାଇକରି ଗୁରସ୍ ଘିନିକରି ଆନିକରି ଦେଲେ। ସେଟାକେ ଫୁଟେଇ କରି ଗରମ କରିକରି ପାନି ମିଶେଇକରି ଏଇଟା ତାର୍ ଛୁଆକେ ଦିଆ ହଉଛେ। ତ ସବୁ ହିସାବରେ ଚେଷ୍ଟା ଚାଲିଛେ, ଯେହେତୁ ଇତାର ଉପରେ ଆଉ ଗୋଟେ ଜୀବନଟେ ନିର୍ଭର ଅଛେ। ତ ଦେଖୁଁ କାଣା ହେଇପାରୁଛେ ଆମର୍ ଦ୍ୱାରା। ଆମର୍ କେନେଡି ଭାଇ ୱେଟ୍ କରିଛନ୍। କେନେଡି ଭାଇ ବି ବହୁତ ଚେଷ୍ଟା କରିଛନ୍, ଗାଈର ଜୀବନ ଯେନ୍ତେ ହେଲେ ବଞ୍ଚେଇ କରି ଯିମି ଆଉ ରାତି ଉସିନ୍ଦ୍ରା ହେଲେ ରାତ ସାରା ରହେମି ବି ବୋଲିକରି ସେ ଗୋଟେ ଜିଦ୍ ଧରିଛନ୍। ଆଉ ସେଟା କାଇଣ୍ଡ ହାର୍ଟେଡ଼ ପର୍ସନ୍ ଲୋକରେ ହିଁ ସବୁ ଜିନିଷ୍ ମିଲିପାରସି। ଯାର୍ ହାର୍ଟରେ ପଶୁମାନଙ୍କର ପ୍ରତି ଦୟା ଥିସି, ସେନ୍ତା ଲୋକମାନେ ହିଁ ଏସବୁ ଜିନିଷ୍ କରିପାରସନ୍। ତ ସେ ଭିତରୁ ଆମର ରାଜ କେନେଡି ବି ଗୋଟିଏ। ତାର୍ ସାଙ୍ଗେ ସାଙ୍ଗେ ଆମର ଆସୋସିଏସନ୍ର ସବୁ ପିଲା ବି ଚେଷ୍ଟା ଚଲେଇଛନ୍ ଯେ ଯେନ୍ତା ଗାଈର ଜୀବନଟା ବଞ୍ଚିଯାଉ ବୋଲିକରି। ତାପରେ ସବୁଥିରୁ ବଡ଼ କଥା ହେଲା, ଏଇ ଗାଈମାନଙ୍କୁ ଯେନ୍ମାନେ ବି ରଖିଛନ୍, ତ ସେମାନେ ନିଜେ ତାକର୍ ଘରେ ବାନ୍ଧିକରି ରଖବାର୍ କଥା, ଏନ୍ତା ନାଇଁ ଛାଡ଼ବାର୍ କଥା। ସେଟା ବି ଗୋଟେ ଲୋକର୍ ମାନେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହଉଛେ।
କେନ୍ ଯୁଗରଟା ପଡ଼ିଛି।
ଇହାଦେ ଇଟା ଫେର୍ ଆଉ ଯୁଡ଼େ ସେଲାଇନ୍ ଦିଆହେବା ଗାଈକେ, ତ ସେଥିର୍ ପ୍ରିପାରେସନ୍ କରୁଛନ୍।
ବୁଢ଼ୀ ମିକ୍ସଚର ଖାଉଛନ୍ତି ଦେଖାଇବେ।
ଇହାଦେ ବାଜଲାନ ରାତିର 1। ତ ପିଲାମାନେ ମୁଢ଼ି ମିକ୍ସଚର୍ ଏଇଟା ଖାନା ଚାଲିଛେ। ତ ପବି ଇଟା ମୁଢ଼ି ଘରୁ ଆନିଛେ। ପ୍ରେମ କାକା ବି ମାନବାର୍କେ ପଡ଼ବା, ରାତିର 12 12:30 ଯାଇ ବାଜଲାନ, ଫେର୍ ବି ସେ ଗାଈର ଜୀବନ ବଞ୍ଚିବା ବୋଲିକରି ସବୁ ସେଲାଇନ୍ ଫେଲାଇନ୍ ଯୋଗାଡ଼ କରି କରି, ଗୁରସ୍ ଯୋଗାଡ଼ କରି କରି ଆନିକରି ଇନ ଇହାଦେ ସବୁ ବନ୍ଦୋବସ୍ତ କରିପାରୁଛନ୍। ତ ଇହାଦେ ଫେର୍ ତାହାକେ ଆଉ ଯୋଡ଼େ ସେଲାଇନ୍ ଦିଆହେବା।
ନା।
ଗାଈମାନଙ୍କର ଆକ୍ଚୁଆଲିରେ ଭେନ୍ଟା ତାକର୍ ବ୍ୟାଗ୍ର ତଲେ ଥିସି। ତ ଏ ଭେନ୍ଟା ଆଜ୍ଞା ଖୋଜୁଛନ୍ ସେନ, ମାନେ ସିରିଞ୍ଜ ରେ ମାନେ ସେଲାଇନ୍ ଦେବାର୍ ଲାଗି। ସିରିଞ୍ଜ ନ ସେ ଭେନ୍କେ କନେକ୍ଟ କରବେ ଆଉ ସେଲାଇନ୍ଟା ସେନ ଦେବେ। ଇ ସିରିଞ୍ଜଟା ତାର ଭେନ୍ରେ ଏଟା ପଶଉଛନ୍, ଦେଖୁନ୍ ପଶଲା। ତ ଇହାଦେ ଇ ଭେନ୍ ବାଟୁ ସେଲାଇନ୍ଟା ଇହାଦେ ଦିଆହେବା। ତ ଏନ୍ତେ ତାହାକେ ଆଉ ଯୁଡ଼େ ସେଲାଇନ୍ ଆହୁରି ଦିଆହେବା, ଯେହେତୁ ଡକ୍ଟର କହିଛନ୍ ଚାରିଟା ପାଞ୍ଚଟା ସେଲାଇନ୍ କମ୍ ସେ କମ୍ ଦେବାର୍ କଥା। ତ ତିନିଟା ତ ହେତେବେଲେ ଦିଆ ହେଇଥିଲା, ଇହାଦେ ଆଉ ଯୁଡ଼େ ଦିଆହଉଛେ।
ନାଇଁ, ଗୋଡ଼ ବାଜିଯିବା।
ପାଇପ୍।
ନାଇଁ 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 ମାରେ। ଶୁଖିଗଲେ ବହୁତ ମୁସ୍କିଲ ହେଇଛି।
ଲାଇନ୍ ଟିକେ ହେଲା ନା ତାହାକେ ବି ଭୋକ ହେଲାନ, ଭଲ ଲାଗ୍ଲା, ଟିକେ ଭଲ ଲାଗ୍ବା ନା।
ତାକୁ ଏତେବେଳେ ଏତେବେଳେ ଜର ଫଟୋ। ଚଲିଯିବା କହୁଛେଁ।
ଇହାଦେ ବାଜଲାନ ରାତିର 1, ଫିର୍ ବି ଗାଈର ଜୀବନକେ ରକ୍ଷା କରବାର୍ ଲାଗି ଚେଷ୍ଟା ଚାଲିଛେ।
ସେଲାଇନ୍ଟା ଦେବା ଚେଷ୍ଟା ଚାଲିଛେ, ସେଲାଇନ୍ଟା ଦିଆ ହଉଛେ ଇହାଦେ।
ଯାଉଛି, ପୁରା ଢାଲ ଦେଇଛି, ପୁରା ଢାଲ ଦେଇଛି ନା ୟାର। ଇ ଗୋଟେ।
ଇହାଦେ ବାଜିଲାନ 1:15।
ଏଡ଼େ ଜୋର କେନା ଥରୁଛି?
ଇହାଦେ ବାଜିଲାନ 1:45, 2କେ ଆର୍ 15 ମିନିଟ୍। ତ ଗାଈଟା ଟିକେ ଶୁଇଛେ ବାଗିର୍ ଲାଗୁଛେ। ଆଉ ପିଲାମାନେ ଜଗିଛନ୍। ଆମର୍ ପିଲାମାନେ ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ସେ ଗାଈକେ ବଞ୍ଚେଇ ନାଇଁ ହେଲା। ତ ଲାଷ୍ଟରେ ସେ ବହୁତ ତଡ଼ପି ତଡ଼ପି କରି ଜୀବନଟା ତାର୍ ଗଲା। ସେଇ ଭିଡ଼ିଓଟା ତ ଦେଖେଇ ନାଇଁ ହୁଏ, ବାକି ବହୁତ ଦୁଃଖର ବିଷୟ। ସମକୁ ଅନୁରୋଧ ଆଜି ଏନ୍ତା ମାନେ ଟାଇମ୍ରେ ଭୋଜି ଭାତି ଯେନ୍ ହଉଛେ, ଗାଈମାନେ ଖାଇବେ ବୋଲି ଭାତ ନାଇଁ ଦେବାର୍ କଥା, ନାଇଁ ପକାବାର୍ କଥା। ଖାଇକରି ତାର୍ ଫୁଡ଼୍ ପଏଜନ୍ ହେଇଗଲା ଆଉ ତାର୍ ଜୀବନଟା ଚାଲିଗଲା। ଯେହେତୁ ତାର୍ 5-6 ଦିନର ଗୋଟେ ଛୁଆଟେ ଥିଲା, ତ ସେ ଛୁଆକେ ନେଇକରି ଗୋଶାଲାରେ ଦିଆହେବା। ଦେଖୁଁ ଆଗକେ କାଣା ହଉଛେ ଯେ। ବାକି ଗୋଶାଲାରେ ରହେଲା ସେ ସେନ ଆରାମସେ ବହୁତ ଗାଈମାନେ ଥିସନ୍, ସେମାନଙ୍କ ସାଙ୍ଗେ ରହେବା, ଗୁରସ୍ ପିଇବା। ପିଲାମାନେ ସମସ୍ତେ ଏତେ ଚେଷ୍ଟା କଲା ପରେ ବି ଯଦି ତାର୍ ଜୀବନ ବଞ୍ଚେଇ ନାଇଁ ପାରଲୁ, ତ ପିଲାମାନେ ହେଟା ଭାବିକରି ସମକିରର୍ ମନ୍ ଆଜି ଦୁଃଖ ଥିଲା। ତ କାଣା କର୍ମା, କିଛି ତ କରି ନାଇଁ ହୁଏ। ଯେନ୍ଟା ପିଲାମାନଙ୍କ ଦ୍ୱାରା ଆମର୍ ଦ୍ୱାରା ହେଇପାରିଲା କଲୁ, ବାକି ତାର୍ ଆୟୁଷଟା ହେତ୍କି ଥିଲା। ବାକି ଭିଡ଼ିଓଟା ଇନ ଏଣ୍ଡ କର୍ମା, ରଖୁଛେଁ, ନମସ୍କାର।